ଆଜ୍ଞା ନମସ୍କାର, ମୁଁ ସମ୍ବିତ ସାମଲ, ଆଇନଜୀବୀ, ଫ୍ରେଣ୍ଡସ୍ କଲୋନୀର ବାସିନ୍ଦା ଆଜ୍ଞା।
କ'ଣ ପାଇଁ ଆଜି ଆସିଥିଲେ?
ଆଜ୍ଞା, ଆପଣ ତ ଦେଖୁଥିବେ, ଜାଣୁଥିବେ, ଶୁଣୁଥିବେ, ନ୍ୟୁଜ୍ରେ ବି ଦେଖୁଥିବେ, ଆମର ଯେଉଁ ଡ୍ରେନ୍, ଖୋଲା ଡ୍ରେନ୍ର ସମସ୍ୟା ରହିଛି, ସେଇଟା ଆଜ୍ଞା ଗୋଟେ ମେନାନ୍ସ ଆମ ଏରିଆର। ଆଜ୍ଞା, ଡେଙ୍ଗୁ ହେବା, ମ୍ୟାଲେରିଆ ହେବା, ତାପରେ ଖୋଲା ଡ୍ରେନ୍ରେ ଛୋଟ ଛୁଆ ଆଜ୍ଞା, ବିଗତ ଲାଷ୍ଟ 3 ମାସ ଭିତରେ 5ଟା ଛୋଟ ଛୁଆ ପଡ଼ିଗଲେଣି, ଲକିଲି ବଞ୍ଚି ଯାଉଛନ୍ତି। ଗାଈ ଷଣ୍ଢ ପଡ଼ିଯାଉଛନ୍ତି ଭୁଲରେ। ବାହାର ଗାଡ଼ି ଯେଉଁ ଆସୁଛନ୍ତି ପେସେଣ୍ଟ ମାନେ, ସେମାନେ ତାଙ୍କ ଗାଡ଼ି ଘୋଡ଼ା ବି ଖସି ପଡ଼ୁଛି, ଜାଣିପାରୁନାହାନ୍ତି। ଏଇଟା ଗୋଟେ ସମସ୍ୟା ଆଜ୍ଞା, ବଡ଼ ସମସ୍ୟା ଆମ ଏରିଆର। ତେଣୁ ଆମେ CMC କମିଶନକୁ ଆମ ଦାବିପତ୍ର ଦେଇ ତାକୁ କ୍ଲୋଜ୍ କରିବା ପାଇଁ କହିବା ପାଇଁ ଆସିଛୁ। ପ୍ଲସ୍ ଆମର କିଛିଟା ଅନୟୁଜ୍ ସ୍ଲାବ୍ ବି ଆଜ୍ଞା ଆମର ପଡ଼ିକି ରହିଛି, ଯେଉଁଟାକି ଆମକୁ ରୋଡ଼ଟା ଅବଷ୍ଟ୍ରକ୍ଟ କରୁଛି, ଆମ ଯିବା ଆସିବା କରିବାରେ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି। 5 ଦିନ ତଳେ ଆଜ୍ଞା ଗୋଟେ ଗାଈ ଏଇ ଆଗରେ ପଡ଼ିଥିଲା, ବହୁତ କଷ୍ଟରେ ଆଜ୍ଞା ଉଦ୍ଧାର କରାହେଇଛି।
ତ ଡ୍ରେନେଜ୍ ପାଇଁକା
ତ ସରକାର କଲେ, କିନ୍ତୁ କାମ ଆଜ୍ଞା ଡିଫେକ୍ଟିଭ ହୋଇଛି, ଯେଉଁଥିପାଇଁ କି ଅଳ୍ପ ଟିକେ ମେଘରେ ବି ପାଣି ଆଜ୍ଞା ରାସ୍ତାରେ ଆଣ୍ଠୁଏ ଲେଖା ଜମା ହେଇକି ରହୁଛି।
କହିବା ହିସାବରେ ସବ୍ ଡ୍ରେନ୍ରୁ ବକ୍ସ ଡ୍ରେନ୍କୁ ପାଣି ଯାଉନାହିଁ?
ନାଇଁ ଆଜ୍ଞା, ଯାଉନାହିଁ। ଆମ ଫ୍ରେଣ୍ଡସ୍ କଲୋନୀ ପର୍ଟିକୁଲାର ଯଦି କହିବେ, towards the residence of Doctor Gandharba Ray, ଆଉ ଯେଉଁ ଆମ ମୋ ଘର ବି ସେଇ ଲାଇନ୍ରେ, ସେପଟେ ଆଜ୍ଞା ଲାଷ୍ଟ ଗତ 2 ବର୍ଷ ହେବ କାମ ହେଉଥିଲା, ଅଧା କାମ କରିକି କଣ୍ଟ୍ରାକ୍ଟର ପଳେଇଲେ। କହିଲା ବେଳକୁ କହୁଛନ୍ତି ଆମକୁ ଅର୍ଡ଼ର ନାହିଁ, ଆମକୁ ଫଣ୍ଡିଙ୍ଗ ହେଉନି, ଏମିତି ସବୁ ଆମକୁ କହୁଛନ୍ତି। ଆମେ CMC କମିଶନରଙ୍କୁ ଭେଟିକି ଆମ ଦାବିପତ୍ର ଦେଇ ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମର ସେ ଡ୍ରେନ୍ କଭର୍ କରାଯାଉ, ଆଉ ଏଇ ଯେଉଁ ପାଣିର ସମସ୍ୟା ହେଉଛି, ବର୍ଷା ହେଲେ ଯେଉଁ ନାଳ ପାଣି ଜମା ରହୁଛି, ସେଇଟା କେମିତି କ୍ଲିଅର୍ ହେବ, ସେ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ ହେବ, ତା ପାଇଁ ଷ୍ଟେପ୍ ନିଆଯାଉ।
ଜାମ୍ ହେଲା, ଲାଷ୍ଟକୁ ବାଧ୍ୟ ହେଇକି ୟୁଜ୍ ତ କରିବେ ନା, ପୁଣି ପାସ୍ ନହେଲେ କେମିତି ୟୁଜ୍ ହେବ? ବାଧ୍ୟ ହେଇକି ଭଙ୍ଗା ହେଇକି ତାକୁ ରାସ୍ତାଟା କରାହେଲା।